ଆପଣ ଏ ପର୍ଯ୍ୟନ୍ତ କେଉଁ କେଉଁ ସବୁ କବିତା ଲେଖିଛନ୍ତି?
ଚୁପ୍ ଶଳା।
ଆପଣ କ'ଣ ମୋତେ ଶଳା କହୁଛନ୍ତି? ଏତେ ଲୋକଙ୍କ ଆଗରେ ମୋତେ ବେଜତ କରୁଛନ୍ତି ନା?
ନା, ମୋ କବିତାର ଶୀର୍ଷକ ହଉଛି ଚୁପ୍ ଶଳା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମର ଏହି ଷ୍ଟେଜ ପ୍ରୋଗ୍ରାମରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମ ଗହଣରେ ଓଡ଼ିଶାର ସୁନାମଧନ୍ୟ ବ୍ୟଙ୍ଗ କବି ଆସିଛନ୍ତି। ସେ ବହୁତ ଗୁଡ଼ାଏ କବିତା ଲେଖିଛନ୍ତି, ବହୁତ ଆଡ଼େ ମାଡ଼ ମଧ୍ୟ ଖାଇଛନ୍ତି, ବହୁତ ଅନୁଷ୍ଠାନ କାର୍ଯ୍ୟକ୍ରମରୁ ଜୋତାମାଳ ମଧ୍ୟ ପୁରସ୍କାର ପାଇଛନ୍ତି। ତେବେ ଚାଲନ୍ତୁ, ଡେରି ନକରି ତାଙ୍କୁ ସିଧାସଳଖ ପଚାରି ବୁଝିବା। ସେଇ ମହାନ ବ୍ୟକ୍ତି ଜଣକ ହେଉଛନ୍ତି ଶ୍ରୀ ଶ୍ରୀ ଟୁଙ୍ଗୁରୁ ଷଡ଼ଙ୍ଗୀ, ଜଣେ ବିଶିଷ୍ଟ କବି, ଓଡ଼ିଶାର କୋଣ ଅନୁକୋଣରେ ପୁରପଲ୍ଲୀରେ ପରିଚିତ। ସାର୍ ନମସ୍କାର, ସ୍ୱାଗତ ଜଣାଉଛି ଆମ କାର୍ଯ୍ୟକ୍ରମକୁ।
ନମସ୍କାର। ଓଡ଼ିଶାର ଅଗଣିତ ଦର୍ଶକ ତଥା ସମସ୍ତଙ୍କୁ ଶ୍ରୀ ଶ୍ରୀ ଟୁଙ୍ଗୁରୁ ଷଡ଼ଙ୍ଗୀ ତରଫରୁ ଅଶେଷ ଅଶେଷ ବିଶେଷ ବିଶେଷ ନମସ୍କାର। ଆପଣଙ୍କ ଅନେକ ଭଲ ପାଇବା ଯୋଗୁଁ 5 ମାସ କିଳାମରା ଡାକ୍ତରଖାନାରେ ଥିଲି। ଆପଣଙ୍କ ଚାପୁଡ଼ା, ବିଧା, ଗଇଁଠା ମଧ୍ୟରେ ଯେଉଁ ଭଲ ପାଇବା ଦେଇଥିଲେ, ମୁଁ ତାକୁ ଗୋଟେଇକି ମୋ ପାଖରେ ସାଇତି ରଖିଛି। କିନ୍ତୁ ଭାରି ଦୁଃଖ ଲାଗିଲା, ମୋତେ ଶ୍ରଦ୍ଧାପୂର୍ବକ ଯେଉଁ ଜୋତା ଚପଲ ଫିଙ୍ଗିଥିଲେ, ତାହାର ଅଲଗା ଅଲଗା କମ୍ପାନୀର ଅଲଗା ଭେରାଇଟିର ଥିଲା। କାହା ସହିତ କିଏ ମିଶୁ ବି ନଥିଲା। ସମାନ ଚପଲ ସମାନ ନମ୍ବର ହେଇଥିଲେ ଭଲ ହୋଇଥାନ୍ତା, ମୁଁ ଆପଣଙ୍କ ପାଖରେ ଚିରଋଣୀ ହୋଇଥାନ୍ତି। ସେଥିପାଇଁ ବିଶ୍ୱାସ କରିବେନି, ଏତେ ଗୁଡ଼େ ଉପହାର ପୁରସ୍କାର ପାଇଲା ପରେ ମଧ୍ୟ ମୋ ମନରେ ଟିକିଏ ବି ଗର୍ବ ନାହିଁ, ଟିକିଏ ବି ଅହଙ୍କାର ନାହିଁ। ଏମିତି ଚାଲିଛି ଆଉ। କରି କରାଉଥାଏ ମୁହିଁ, ମୋ କରା କେହି କରିନାହିଁ।
ଯାହା ହଉ, ଆପଣଙ୍କ ପରି ଜଣେ ମହାନ କବିଙ୍କୁ ପାଇ ଆମର ଏହି କାର୍ଯ୍ୟକ୍ରମରେ ଆମେ ଗୌରବ ଅନୁଭବ କରୁଛୁ। ତ ଆମେମାନେ ସମସ୍ତେ ଆଜି ମଧ୍ୟ ଖୁସିରେ ଗଦଗଦ ହୋଇ ପଡ଼ୁଛୁ। ଆଜି ଆମେ ଆମ ଏହି ପ୍ରୋଗ୍ରାମରେ ଆପଣଙ୍କୁ ଡାକି ଆମେ ଖୁସିରେ ପୁରା ଗର୍ବରେ ଗର୍ଭବତୀ ହେଇଯାଇଛୁ।
ଟିକିଏ ହେଲେ ମୋର ମନ ଦୁଃଖ ନାହିଁ। ଏତେ ପ୍ରକାର ପୁରସ୍କାର ପାଇସାରିଲା ପରେ 5 ମାସ ମୁଁ ଡାକ୍ତରଖାନାରେ ଥିଲି। ଟୋଟାଲି ମୋର ହୋସ୍ ନଥିଲା। ନର୍ସଙ୍କ କୂଳରେ ମୋର ହୋସ୍ ଆସିଲା। ତଥାପି ମୋ ଜୀବନରେ ଦୁଃଖ ନାହିଁ।
ଆଚ୍ଛା ଟୁଙ୍ଗୁରୁ ସାର୍, ମୁଁ ଆପଣଙ୍କୁ ଏଇଠି ଗୋଟେ ପ୍ରଶ୍ନ ପଚାରିବି। ଆପଣ ଏ ପର୍ଯ୍ୟନ୍ତ କେଉଁ କେଉଁ ସବୁ କବିତା ଲେଖିଛନ୍ତି?
ଚୁପ୍ ଶଳା।
ଆପଣ କ'ଣ ମୋତେ ଶଳା କହୁଛନ୍ତି? ଏ ପ୍ରୋଗ୍ରାମରେ ଏତେ ଲୋକ ଦେଖୁଛନ୍ତି, ଏତେ ଲୋକଙ୍କ ଆଗରେ କ'ଣ ମୋତେ ଶଳା ବୋଲି କହୁଛନ୍ତି? ଟିକେ କଥାବାର୍ତ୍ତାକୁ ଟିକେ ଭଲ ୱେରେ କୁହନ୍ତୁ। ଏତେ ଲୋକ ଦେଖୁଛନ୍ତି, ଏତେ ଲୋକଙ୍କ ଆଗରେ ମୋତେ ବେଜତ କରୁଛନ୍ତି ନା? ଟିକେ କଥାରେ ଶାଳୀନତା ରକ୍ଷା କରନ୍ତୁ।
ଆରେ ନାଇଁ ନାଇଁ ସାର୍, ଆପଣ ଖରାପ ଭାବିଲେ କି? ନା, ମୋ କବିତାର ଶୀର୍ଷକ ହଉଛି ଚୁପ୍ ଶଳା। ମୁଁ ଆପଣଙ୍କୁ ଶଳା ବୋଲି କହିନାହିଁ। ଦୟାକରି କ୍ଷମା କରିବେ ମୋ କଥାକୁ ଯଦି ଭୁଲ ବୁଝିଥାନ୍ତି।
ତମ କବିତା ଶୁଣିକି ଚପଲ ମୁଣ୍ଡରେ ଦେଇକି ଜୁହାର ଏତେ ଇଚ୍ଛା ହଉଛି, ବୁଝିପାରିଲ ନା? ହେଁ, ଏଇଟା ଗୋଟେ କି କବିତା ସବୁ? ହଉ ଠିକ ଅଛି, ଯାହା ଲେଖିଛନ୍ତି କବିବର, ଆଉ କ'ଣ କ'ଣ ସବୁ ଟିକେ ଲେଖିଛନ୍ତି ଟିକେ କୁହନ୍ତୁ।
ଦେଖନ୍ତୁ ଆଜ୍ଞା, ମୋର କବିତା ଭିତରେ ହେଉଛି ଗୋଟେ ଚୁପ୍ ଶଳା। ଯେତିକି ସବୁ ଆମ ଓଡ଼ିଶାର ଭାଷା ବାହାରକୁ ପଳଉଛି, ମା ତମେ ଜଗତର ସାହା ଭରସା, ମାନେ ଆମର ଓଡ଼ିଆରେ, ମାନେ ଆମର ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ସାହିତ୍ୟକୁ ଜୀବନ୍ତ କରି ରଖୁଥିବା ଯୋଉ ଭାଷା, ଯୋଉ ଲୋକମାନଙ୍କର ଭାଷା କିମ୍ବା ଯୋଉ ମଦୁଆମାନଙ୍କର ଭାଷା ଜ୍ଞାନ, ଏତେ ଶୁଦ୍ଧ ସାହିତ୍ୟ ଭାଷା, ତା ଉପରେ ମୁଁ ଯୋଉ ଲେଖିଛି, ତମ ବାଡ଼ି ପଟେ ଟୁଁ ଟୁଁ, ଏମିତି ବହୁତ ପ୍ରକାର କବିତା ମୁଁ ଲେଖିଛି। ହେଲେ ଗୋଟେ କଥା, ମୁଁ ତାକୁ କିନ୍ତୁ କମ୍ପ୍ଲିଟ କରିପାରୁନି। ଆଉ ବହୁତ ଭଲ ଭଲ ଜାଗାରେ ମଧ୍ୟ ମୁଁ ଏଇ କବିତା ପାଇଁ ପୁରସ୍କାର ପାଇଛି। କୋଉଠି ଡାକ୍ତରଖାନାରେ ମୋର ହୋସ୍ ଆସିନି, କୋଉ କୋଉ ଜାଗାରେ ମଧ୍ୟ କୁକୁର ଟେକି ଫଡ଼ିଆରେ ମୋ ମୁହଁରେ ମୁତିଛନ୍ତି ମଧ୍ୟ, ଏମିତି ପ୍ରକାର ପରିସ୍ଥିତି ମଧ୍ୟରେ କିନ୍ତୁ କବିତା ଲେଖା ମୋର ବନ୍ଦ ହେଇନି ବିଦ୍ୟାରଣ। ଆଉ ଆପଣ ଯୋଉ କହୁଛନ୍ତି ସୁପର ଡୁପର ହିଟ୍ କବିତା ବିଷୟରେ, ମୁଁ କହୁଛି ମୋର ଯୋଉ ମୁଖ୍ୟ ଆକର୍ଷଣ କବିତା, ଯୋଉ ଛୋଟ ଗଛରେ ବଡ ଫଳ, ରେଳ ଚଢିଗଲା ଫଳ ଉପରେ, ଚମଡ଼ା ଛଡା କୁକୁର, ବିଶ୍ୱାସ କରିବେନି, ଚମଡ଼ା ଛଡା କୁକୁର, ବିଶ୍ୱାସ କରିବେନି, ଏଇ ଯୋଉ ଚମଡ଼ା ଛଡା କୁକୁର କେନ୍ଦ୍ର ସାହିତ୍ୟ ଆମ ଏକାଡେମୀ ପାଇଁ ଯାଇଥିଲା। ବାଟରେ ଗଲା ଟାଇମରେ ଦେଖିଲା ଶଳା ଅଲଗା କୁକୁର ଗୁଡା ତାକୁ ଦୌଡ଼େଇ ଦୌଡ଼େଇ ଭୁକିଲେ ବେଳେ, ସେଥିପାଇଁ ସେ ପଳେଇ ଆଇଲା, କିନ୍ତୁ ସେ ପୁରସ୍କାର ପାଇଥାନ୍ତା। ତାପରେ ଚଢି ଛିଡିଗଲା ଘଡଘଡିରେ, ମୋ ଗଡିଆରେ କାହାର ଜାଳ, ମାଇପ ଯାଉଛି ଅଙ୍ଗନବାଡି, କେଉଁ ଜିଲ୍ଲାର ମାଇପ କେମିତି, ମାଇପ ହଜିଛି ରାତି ଅଧରେ, ବୁଦା ଚଢିଗଲା ଛେଳି ଉପରେ, ମୁଁ ଚଢିଗଲି ଶାଳୀ ଉପରେ, ତମ ଗଛରେ ଫଳ ବଢୁନି। ଦର୍ଶକମାନଙ୍କର ଅନୁରୋଧ କ୍ରମେ ମୁଁ ଲେଖିଛି ଏବଂ ଉପସ୍ଥାପନ କରିଛି, ଆଉ ବହୁତ ଜାଗାରେ ମଧ୍ୟ ପୁରସ୍କୃତ ହେଇଛି। ସେଥିପାଇଁ ଏନେ ମୁଁ ମୋର ଆଉ ଜମା କବିତା ବି ଗଣି ପାରୁନି।
ମୁଁ ଦେଖୁଛି ଟୁଙ୍ଗୁରୁ ବାବୁ, ତମର କବିତା ରଚନା ଭିତରେ ଫଳ ଆଉ ଫଳ ଉପରେ ତମର ଏକ୍ସପିରିଏନ୍ସ ଅଧିକା ଅଛି, ମାନେ ତମେ ଫଳ ଉପରେ ଅଧିକା କବିତା ଲେଖୁଛ। ଇଚ୍ଛା ଶକ୍ତି ଗୋଟେ ଅଧିକା ଅଛି ଆଉ ନୁହେଁ କି? ଭାରି ଆଗ୍ରହ ତମର କବିତା ଲେଖିବା ଉପରେ ଆଉ।
କଣ କରିବା ଆଜ୍ଞା, ବୟସ ଅଛି ମାନେ ଟିକେ ଫଳ ଉପରେ ଆଗ୍ରହ ରହିବ। ଆଉ ଏ ବୟସରେ ଫଳ ଉପରେ ଯୋଉ ମଜା, ବୟସ ଚାଲିଗଲେ କଣ ନା ସେ ଭତ୍ତା ପାଇଲା ବେଳେ କଣ ମିଳିବ? ଥରେ ବୟସ ଗଲେ କଣ ଆଉ ଫଳ ଥିବ ଯେ ଆଉ ଝୋଳ ଖୋଜିବି? ତେଣୁକରି ଏ ବୟସରେ ଲେଖୁଛି ଟିକେ। ଆଉ କୁଆଁର ଶୁକୁଟା ଫଳ, କୋଉ ଫଳ ବଢିଗଲା, ତୋ ଫଳ ବଢୁନି କାହିଁକି? ଏମିତି ବହୁତ କବିତା ଲେଖିଛି ମୁଁ।
ଆଜି ଆମର ଅନୁଷ୍ଠାନ କାର୍ଯ୍ୟକ୍ରମକୁ ଆସିଛନ୍ତି, ଆମର ଦର୍ଶକ ବନ୍ଧୁମାନଙ୍କୁ କ'ଣ ଶୁଣେଇବେ ଆପଣଙ୍କର ଶ୍ରେଷ୍ଠ କବିତା ଭିତରୁ?
ଆଜି ମୁଁ ସେଇ କବିତା ଶୁଣିବି ଆପଣମାନଙ୍କୁ, ଯେଉଁ କବିତା ପାଇଁ ଓଡ଼ିଶାର ଅନେକ ସ୍ଥାନରୁ ପୁରସ୍କାର ସହିତ ସମ୍ମାନ ସୂଚକ ଅନେକ ପଥର ମାଡ଼ ଖାଇଛି, ବହୁତ ଜାଗାରେ ଟେକା ମଧ୍ୟ ଫିଙ୍ଗିଛନ୍ତି ଆଉ ପଚା ଅଣ୍ଡା ମଧ୍ୟ ମାରିଛନ୍ତି, ବୁଲା କୁକୁର ମଧ୍ୟ ଛାଡ଼ି ଦେଇଛନ୍ତି। ସେ କୁକୁର ଗୁଡ଼ା ମଧ୍ୟ ଭୁକି ଭୁକି ନେଇ ଆମ ଗାଁରେ ମଧ୍ୟ ଛାଡ଼ିକି ଆସିଛନ୍ତି। ସେଇ କବିତାର ଟାଇଟେଲ ହେଉଛି କେଉଁ ଜିଲ୍ଲାର ମାଇପ କେମିତି।
ତେବେ ଠିକ୍ ଅଛି ଟୁଙ୍ଗୁରୁ ବାବୁ, ଆମ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏବେ କବିତା ଶୁଣାନ୍ତୁ।
ତେବେ ଆରମ୍ଭ କରିବା ଆଜିର ନାଟକ ମଞ୍ଚରେ କେଉଁ ଜିଲ୍ଲାର ମାଇପ କେମିତି। କବି ହେଉଛନ୍ତି ମୁଁ ନିଜେ, ଉପସ୍ଥାନରେ ଅଛି ଶ୍ରୀଯୁକ୍ତ ଟୁଙ୍ଗୁରୁ ଷଡ଼ଙ୍ଗୀ। କହିଲା ପୁରୀର ମାଇପ ଭାଙ୍ଗ ବାଣ୍ଟନ୍ତି ଲୋ ଯାଜପୁର କଳି ହୁଳି, କଟକ ମାଇପ ରାହାବାଳି ଯେତେ ବାଲେଶ୍ୱର ରତ ଗୁଳି। କହିଲା ଭଦ୍ରକ ମାଇପେ ଛଟିକି ରାଧିକା ଅନୁଗୁଳ ହାଣ୍ଡି ଖାଇ, ନୟାଗଡ଼ ସବୁ ନାଲିଆ ପେତିନି ଗଞ୍ଜାମରେ ଜର୍ସି ଗାଈ। କହିଲା ପୁଟୁଳି ମାଇପ ଖୋର୍ଦ୍ଧା ଗଡ଼େ ସବୁ ଢେଙ୍କାନାଳେ ବୋଇତାଳୁ, ସୁକୁଟି ମାଇପ କୋରାପୁଟରେ ଲୋ ବଉଦରେ ଖମ୍ବ ଆଳୁ, ମାଲକାନଗିରି ଡମ୍ଫର ଡାଲାଲ କନ୍ଧମାଳ ଭଙ୍ଗା ଅଟ, ନୂଆପଡ଼ାରେ ତ ଛୁଞ୍ଚି ମହି ସବୁ ଫୁଲବାଣୀ ଢିଲା ଖୁଣ୍ଟ, ଡେଙ୍ଗି ମାଇପ ତ ସମ୍ବଲପୁରେ ଲୋ ବାଲାଙ୍ଗୀରି ଠିଆ ନାକି, ନବରଙ୍ଗପୁର ରଙ୍ଗ ପ୍ରବଳ ଲୋ କେନ୍ଦୁଝର ଦେବେ ଜାକି। କହିଲା ବାଞ୍ଝ ମାଇପ ତ ମୟୂରଭଞ୍ଜରେ କଳାହାଣ୍ଡି କାଳି ଯାଇ, ସୋନପୁର ଯେତେ ଓଲେଇ ମାଇପ ବରଗଡ଼େ ଅଗାଧୋଇ, ତାଣ୍ଡି ମାଇପ ତ ଝାରସୁଗୁଡ଼ାରେ ରାୟଗଡ଼ା ଉଗ୍ରଚଣ୍ଡୀ, ଦେବଗଡ଼େ ଯେତେ ପାନ ବାଲି ସବୁ ଗଜପତି ଯେତେ ହୁଣ୍ଡି, ଚାମ୍ପୁରୀ ମାଇପ ଜଗତସିଂହପୁର କେନ୍ଦ୍ରାପଡ଼ା ମାଛ ବାଲି, ମାଛ ବିକି ଦେଇ ଖଇନି ଖାଆନ୍ତି ଠିଆ ଠିଆ ଦେବେ ଖୋଲି। କହିଲା ଗୋରି ମାଇପଙ୍କ ନଖରା ବେଶୀ ଲୋ ଡେଙ୍ଗି ଚାଲେ ବଗ ଚାଲି, ମୋଟି ମାଇପ ତ ଫୁଟାଣି ଅଧିକା ପତିଳି ଷ୍ଟାଇଲି ବାଲି, ସାବେନି ମାଇପ ଲିପଷ୍ଟିକି ବାଲି ଲୋ ଗେଡିଙ୍କର ବେଶୀ ଛୁଆ, କାଳି ମାଇପ ତ ବିଲେଟ ପରିଲ କାଟିଦେବେ ଠିଆ ଠିଆ।
ଭାଇ, ତମେ ମାଇପଙ୍କ ଉପରେ ଏତେ ରିସର୍ଚ୍ଚ କଲ କେମିତି? ତମେ ଜାଣିଲ କେମିତି କୋଉ ଜିଲ୍ଲାର କୋଉ କ୍ୱାଲିଟି ମାଇପ ରହୁଛନ୍ତି ସବୁ?
ଭାଇ, ତମେ ହେଲ ବାଳୁତ ପିଲା, ତମ ଏଠି ସେଠି ଷ୍ଟେଜ ପ୍ରୋଗ୍ରାମ ହେଲେ ଯାଇକି ଆଙ୍କରିଂ କରୁଛ। ଆମ ଭଳିଆ ତମେ ଆଣ୍ଠେଇ ପେଟେଇକି ଏକ୍ସପିରିଏନ୍ସ ନେଇଛ ନା କୋଉ ଜିଲ୍ଲାକୁ ହେଲେ ତମେ ଯାଇଛ? ଆମେ ସବୁ ଯାଇଛୁ, ବୁଲିଛୁ, ଜାଣିଛୁ ନା ଆଉ ସେ ବିଷୟରେ। ଆଉ ନା ଯଦି ତମର ଯେମିତି ଏ ବିଷୟରେ ଜାଣିବାର ଇଚ୍ଛା ଅଛି, ତାହେଲେ ତମେ ବି ଟିକେ ସବୁ ଜିଲ୍ଲା ଗୁଡାକୁ ଯାଅ, ଜାଣିବ କେମିତି ଟିକେ। ଏଇଠି ଷ୍ଟେଜରେ ଆଙ୍କରିଂ କଲେ କଣଟା ହବ? ଏଇଠି କଣଟା ଜାଣିପାରିବ ତମେ?
ଯାହା କୁହ ପଛେ ଟୁଙ୍ଗୁରୁ ଭାଇ, ତମ ଭଳିଆ କବିତା, ତମ ଭଳିଆ ଯୋଉ ରସ, ବିନା ରସରେ କିଏ କବି ହେଇପାରିଲାନି ନା ହେଇପାରିବ? ହଉ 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 ହଉ, ଅଶେଷ ଅଶେଷ ଧନ୍ୟବାଦ ଆମ ଅନୁଷ୍ଠାନ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କ କବିତା ଶୁଣି ଆମକୁ ମନମୁଗ୍ଧ କରିଥିବାରୁ। ସେଥିପାଇଁ ତ ହେଲେ ଆମେ ଆମ ତରଫରୁ କିଛି ଦେଇପାରିବୁନି, ତା ବଦଳରେ କିଛିଟା ଆମେ ବୁଲା କୁକୁର ଆପଣଙ୍କ ପଛରେ ଲଗେଇ ଦଉଛୁ, ସେମାନେ ଆପଣଙ୍କୁ ଖେଦି ଖେଦି ନେଇ ଘରେ ଛାଡ଼ି ଦେଇ ଆସିବେ। ତ ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ଏଇଠାରେ ଶେଷ କରିବା। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।